ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବହୁତ ବଢ଼ିଆରେ ଅଛୁ। ଆଉ ଆଜି ହେଉଛି ଏପ୍ରିଲ 3 ତାରିଖ ଆଉ ଦିନ ହେଉଛି ରବିବାର। ଆଉ ଆଜି ହେଉଛି ଆମ ନିନିର ବର୍ଥଡେ। ସମସ୍ତେ ବହୁତ ସାରା ଆଶୀର୍ବାଦ ଦଉନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍ ଆମ ନିନିକେ, ଯେନ୍ଟାକି ବହୁତ ଭଲ ପାଠ ପଢ଼ୁ ଆଉ ବହୁତ ଆଗକେ ଯାଉ, ମା ବାପା ନାଁ ରଖୁ। ଆଉ ଆଜି ତକ୍ ତ ଆମ ନିନିକେ ବହୁତ ସାରା ମାନେ ଭଲ ଭଲ କମେଣ୍ଟ ବି ଆସିছে ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍। ତ ଆଜି ବି ବହୁତ ସାରା ଆଶୀର୍ବାଦ ଦଉନ୍ ଯେ ଆମ ନିନି ବହୁତ ଆଗକେ ଯାଉ। ତ ଫ୍ରେଣ୍ଡସ୍, ଆଜି ହଉଛି ନିନିର ବର୍ଥଡେ ଆଉ ଆଜି ହେନ୍ତା କିଛି ତ କରା ନାଇଁ ହେବାର୍। ସକାଳେ ଆମେ ଯାଇଥିଲୁ ମନ୍ଦିର ଆଉ ମନ୍ଦିର ଯିବାର ଆଗରୁ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। ତ ମନ୍ଦିରରୁ ଆସିଲି ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ନାନୀ ଘରେ ଆସିଛନ୍, ତ ସକାଳୁ ଟିକେ କାମ ଥିଲା, ତ ମୁଇଁ ଆଉ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। ଆମେ ମନ୍ଦିର ଗଲୁ। ଆମେ କେନ୍ ମନ୍ଦିର ଯାଇଥିଲୁ ଯେ ମୁଇଁ ସେଥି ଭ୍ୟୁ ବି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ନବରାତ୍ର ଚାଲିଛେ, ତ ଭଲ ବି ଲାଗୁଛେ ମନ୍ଦିର ମାନେ ଗଲେ ଇହାନିକା। ଆଉ ଦୁର୍ଗା ମନ୍ଦିର ବି ଯାଇଥିଲୁ, ସମଲେଶ୍ୱରୀ ମନ୍ଦିର ବି ଯାଇଥିଲୁ। ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଆଜି ଆମ ନିନିର ବର୍ଥଡେ, ବହୁତ ସାରା ଆଶୀର୍ବାଦ ଦଉନ୍ ଆଉ ଆମ ନିନିକେ ବହୁତ ସାରା ଭଲ ପାଇବା ବି ଦଉନ୍। ହ୍ୟାପି ବାର୍ଥଡେ ବେଟା।
Thank you.
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକେ ଆପଣ ଏ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଯାହା ବି କର୍ମି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି। ବାକି ଆଜିର ଭିଡ଼ିଓରେ ମୁଇଁ ଆଉ କିଛି ସେୟାର କରି ନାଇଁ ପାରେନ। ହେମିତି ବି ମନ୍ଦିର ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ, ଦେଇ ଦଉଛେଁ। ଆଉ ଯାହା ବି କର୍ମୁ, ହେନ୍ତା ତ କିଛି ନାଇଁ କରୁ, ବାକି ତା ସାଙ୍ଗ ଦୁଇ ଚାରିଟା ଅଛନ୍ ପାଖେ, ସେମାନଙ୍କୁ ଡାକିକରି କର୍ମି ବୋଲି କହୁଛେ। ଆଉ ହେନ୍ତା କିଛି ଖାସ୍ କିଛି ବନା ନାଇଁ ହୁଏ। ଯାହା ବି କର୍ମି ମୁଇଁ ନେକ୍ସଟ ଭିଡ଼ିଓରେ ସେଟା ଆପଣଙ୍କ ସାଙ୍ଗେ ସେୟାର କର୍ମି। କେନ୍ତା ଲାଗ୍ବା ଯେ ବତାବି। ଆଜିର ଭିଡ଼ିଓରେ ମୁଇଁ କିଛି ବି ଆଉ ସୁଟ୍ କରିକି ଦେଇ ବି ନାଇଁ ପାରେ, ତାଙ୍କରି ବେଲେ ଏନ୍ତା কোনো ଆସିଥିଲେ ନାଇଁ ବି ହେସି, ଭିଡ଼ିଓ ଭଲ ବନେଇ ବି ନାଇଁ ହେସି କି ଦେଇ ନାଇଁ ହେସି। ତ ଆଜି ଯେତ୍କି ବି ଅଛି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଯେତ୍କି ବି ମାନେ ସନ୍ଧ୍ୟା ଟାଇମ୍ରେ କର୍ମି କି ଆଜି ଯାହା ବି ହେବା, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କିରେ ରଖ୍ମା। ଆଉ ଯଦି ଭଲ ଲାଗୁଥିବା ହେଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପହଞ୍ଚିଗଲୁ ଏବେ ମନ୍ଦିରକେ, ଦୁର୍ଗା ମନ୍ଦିର। ଆଉ ବହୁତ ଜୋର ଖରା ବି ହେଲାନ ଆଉ ଟାଇମ୍ ବି 9 ବାଜିଗଲାନ। ତ ଦେଖୁନ୍, ଆହନେ ଏଇଟା ଏନ ଭୋଗ ମାଗିଛୁଁ, ତ ଦଉଛନ୍। ଆଉ ସୁବିଧା ଅଛି ଏନ୍ତା କି ମାନେ ଦୁକାନ ମାନେ ଅଛି ମନ୍ଦିର ସାମ୍ନାରେ, ଯେନ୍ତାକି ମାନେ ଭୋଗ କିଛି ନେଇକି ନେଇଗଲେ ବି ସେନୁ ଘିନିକି ମନ୍ଦିରକେ ନେଇପାରବେ। ଦେଖୁନ୍, ବହୁତ ବଢ଼ିଆ ସୁବିଧା ଅଛି। ତ ଏଇଟା ସବୁ ଦେଖୁନ୍ ଦେଲେନ, ଜଉରେ ଦେଲେନ। ତ ଏହାନି ଯିମା ମନ୍ଦିର ଭିତରକେ। ଆଉ ତ ଦେଖୁନ୍, ସବୁ ପୁରା ଛିଟ୍, ନଡ଼ିଆ, ଧୂପକାଠି, ଚୁଡ଼ି, ସିନ୍ଦୁର ସବୁ ଦେଇଛନ୍। ଆଉ ଏଇଟା ନେଇକରି ଏହାନି ଯିମା ମନ୍ଦିର। ତ ଚାଲୁନ୍ ଯିମା ମନ୍ଦିରକେ ଆଉ ଦେଖମା ମନ୍ଦିର କେନ୍ତା ଅଛି ଯେ ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେଁ। ତ ଦେଖୁନ୍, ଏଟା ନିନି ଧରିକି ଗଲାନ, ଯାଉଛୁ। ଏଇଟା ହେଲା ମନ୍ଦିରର ଗେଟ୍। ଦେଖୁନ୍, ମନ୍ଦିରର ଗେଟ୍ ସାମ୍ନାରେ ମାନେ ସାଇଡ଼୍ରେ ଏକା ଦୋକାନ ମାନେ ଅଛି। ଆଉ ମନ୍ଦିର ଆର ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଅଛି, ତ ଜଗନ୍ନାଥ ମନ୍ଦିର ଆମେ ନାଇଁ ଯାଇନ। ତ ଏଇଟା ଦେଖୁନ୍, ପୁରା ମନ୍ଦିର ଭିତରକୁ ପଲେଇ ଆସିଲୁନ। ଆଉ ଏଇଟା ଆମେ ସିଢ଼ିରେ ଉପରକେ ଆସୁଛୁ, ମନ୍ଦିର ଉପର ମନ୍ଦିରକେ ଯାଉଛୁ। ଦେଖୁନ୍, ଦୁର୍ଗା ମନ୍ଦିର ଯେନ୍ମାନେ ତ ଦେଖିଥିବେ ଆଉ ଯେନ୍ମାନେ ନା ଦେଖିବି, ହୀରାକୁଦ ଆଇଲେ ଥରେ ଆସିବେ। ଦୁର୍ଗା ମନ୍ଦିର ବହୁତ ହିଁ ବଢ଼ିଆ ହେଇଛେ। ତ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ଉପରକେ। ଆଉ ବହୁତ ଜୋର ବି ଦେଖୁନ୍ କେତେ ଖରା ହଉଛି ଯେ 8:30 9 ବଜେନୁ ବି ବହୁତ ଜୋର ଖରା ହେଲାନ ଆଉ କିଛି ଦିଶବାର ନାହିଁ ଖରା ଲାଗି। ତ ଏଇଟା ଆମେ ପହଞ୍ଚିଗଲୁ ପୁରା ମନ୍ଦିରକେ। ଆଉ ହେନେ ଏଇଟା ଭୋଗ କରବାର୍ ଲାଗି ନନାକେ ଦେଇ ଦଉଛେ। ନିନିକେ ଦୀପ ଦେଲି, ଯା ଲଗା ପୂଜା କହିକି। ଆଉ ଏଇଟା ମୁଁ ଭୋଗ ଚଢ଼ାବାର୍ ଲାଗି ଦେଇଦେଲିନ। ଆଉ ଏଇଟା ଆମେ ଦୀପ ଧୂପ ସବୁ ଲଗାଲଗି କରୁଛୁ। ଦେଖୁନ୍, ଆଉ ମନ୍ଦିର ଭିତରଟା ମାନେ ନବରାତ୍ର ଚାଲିଛେ ତ ବେଲେ ସେଥିର୍ଲାଗି ଭିତରକେ ପୁରା ଯାଇ ନାଇଁ ଦେଲେ, ବାଟେ ଏକା ମନ୍ଦିର ବାଟେ ଦେଇଦେଲେ, ଭୋଗ ଦେଇଦେଲେ, ସେମାନେ ଭୋଗ ଲଗେଇ ଦଉଛନ୍। ହେଲେ ମନ୍ଦିର ଭିତରଟା ଭଲ ଭାବେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଥିଲି। ଆଉ ଥରେ ଆସିଲେ ମନ୍ଦିର ଭିତର ମୁଇଁ ଦେଖେଇଦେବି, ବହୁତ ସୁନ୍ଦର ହେଇଛେ। ତ ଭିତରକେ ଆମେ ନାଇଁ ଯାଇନ, ଏନ୍ତା ବାହାରେ ବାହାରେ ଏକା ପୂଜା କରିକି ଏଇଟା ଆସିଲୁ। ଦେଖୁନ୍, ଏନୁ ଏଇଟା ପୂଜା ପୂଜି କରିଦଉଛୁ।
ଆଉ ନିନି ବିଟା ଲଗଉଛେ ଧୂପ। ତ ଦେଖୁନ୍, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କୁ ସବୁଆଡ଼େ ଦେଖେଇ ଦଉଛେ ମନ୍ଦିରର। ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଦୁର୍ଗା ମନ୍ଦିର ଆଉ କେତେ ସୁନ୍ଦର, ଆଉ ମାଆଙ୍କୁ ବି ତ ଦର୍ଶନ କଲେ। ଆଉ ଭିତରକେ ଯାଇଥିଲେ ଆଉ ଟିକେ ଭଲ ଲାଗିତା, ବହୁତ ଭଲ ହିଁ ଲାଗ୍ସି। ତ ଏଇଟା ଦେଖୁନ୍, ଦୁର୍ଗା ମନ୍ଦିର ସାଇଡ଼୍ରେ ଫେର୍ ଶନି ମନ୍ଦିର। ତ ଶନି ମନ୍ଦିର ଯିମା ଟିକେ, ଏଇଟା ଭଗବାନଙ୍କୁ ଦର୍ଶନ କରି ଆସ୍ମା। ଆଉ ଦୁର୍ଗା ମନ୍ଦିର ହେନ୍ତେ ବି ତ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ସାରା ଜାଗା ବି ଅଛେ। ଦେଖୁନ୍, ଏଇଟା ଦୁର୍ଗା ମନ୍ଦିରରେ, ଯେନ୍ଟାକି ଇନୁ ବିହାଘର ଭୋଜି ବି ହେସି, ବିହା ବରପନ ସବୁ କରାହେସି, ବ୍ରତ କରାହେସି, ବର୍ଥଡେ ଫର୍ଥଡେ ଯେନ୍ ଜାଣା ବି କଲେ ଇନୁ କରାହେସି। ବହୁତ ସାରା ଜାଗା ଅଛି ଭୋଜି ଭାତ ଦେବାର୍ ଲାଗି। ତ ଦେଖୁନ୍, ଏଇଟା ଶନି ମନ୍ଦିର। ଆଉ ଶନିବାର ଦିନ ଇନକେ ଆସିଲେ ବି ହେସି, ଆଉ ଆମର୍ ପାଖେ ଯେନ୍ ହନୁମାନ ମନ୍ଦିର ଅଛେ, ସେନ୍କେ ଗଲେ ବି ହେସି। ମୁଇଁ ଯେନ୍ ଆଗର ଭିଡ଼ିଓରେ ଦେଇଛେଁ ସେଟା। ତ ଦୁର୍ଗା ମନ୍ଦିର ଟିକେ ଦୂରିଆରେ ଅଛେ, ତ ଆମେ ସେଥିର୍ଲାଗି ସେନ୍କେ ଏକା ହନୁମାନ ମନ୍ଦିର ପଲାସୁଁ ଶନିବାର ଦିନ। ତ ଦେଖୁନ୍ ଏଇଟା, ଆଉ କେନ୍ତା ଲାଗଲା ଏ ବି ଆଜିର ଭିଡ଼ିଓଟା ବତାବେ। ଆଉ ଆଜି ତ ନିନିର ବର୍ଥଡେ ଅଛି, ବହୁତ ସାରା ଆଶୀର୍ବାଦ ଦେବେ ଆଉ ବହୁତ ସାରା ସ୍ନେହ ଦେବେ ନିନିକେ, ୱିଶ ଦେବେ, ଯେନ୍ତାକି ବହୁତ ଭଲସେ ପାଠ ପଢ଼ିକି ବହୁତ ଭଲ ଆଗକେ ବଢ଼ୁ ସେ। ଆଉ ତ ଦେଖୁନାହାନି, ଆମେ ପୂଜା ପାଠ ଆମର୍ ସରିଗଲାନ। ତ ଏହାନି ଯିମା ଘରକେ। ଘରକେ ଗଲେ ଗଲାବେଲେ ସମଲେଇ ମନ୍ଦିର ଅଛି। ସମଲେଇ ମନ୍ଦିରଟା ଆମର୍ ପାଖେ ଏକା ଅଛି। ତ ଗଲାବେଲେ ସମଲେଶ୍ୱରୀ ମନ୍ଦିର ଟିକେ ଦର୍ଶନ କରିନେମା ଆଉ ତାପରେ ଯିମା ଘରକେ। ତ ଇନୁ ବି ଆମେ ପୂଜାପୂଜି ସରିଗଲା। ଏହାନି ଦେଖୁନ୍, ଯିମା ବାହାରକେ। ଫଟୋ ଫଟା ଟିକେ ଇନୁ ଉଠା ଉଠି କଲୁ, ତାପରେ ଆମେ ବାହାରି ଆସିଲୁ। ତ ଏଇଟା ଦେଖୁନ୍, ମୁଁ ବାଟେ ଆଉ ସୁଟ୍ ନାଇଁ କରି ସିଧା ପଲେଇ ଆସିଲୁ ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ମା ସମଲେଇଙ୍କୁ ବି ମୁଇଁ ଆପଣଙ୍କୁ ଦେଖୁନ୍ ଦର୍ଶନ କରେଇ ଦଉଛେ। ତ ଏତ୍କି ଏକା ମୁଁ ଭିଡ଼ିଓକେ ଏଣ୍ଡ କରିନେଲି, ଆଉ ଆଗକେ ଭିଡ଼ିଓ ନାଇଁ ବନେଇନ। ତ ଠିକ୍ ଅଛି, ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।